So hello friends, welcome to Banmali Education channel. ଦେଖ ସାମନେ ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ 4, ଯେନ୍ଟାକି କ୍ଲାସ୍ IXର ସାମାଜିକ ବିଜ୍ଞାନର 100% ରିଏଲ୍ କ୍ୱେଶ୍ଚିନ୍ ଆସିସାରିଛି। ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଏମିତି ଇନଫର୍ମେଟିଭ୍ ଏବଂ ଅଲ୍ ସବଜେକ୍ଟ ଆପଣଙ୍କୁ 100% ରିଏଲ୍ କ୍ୱେଶ୍ଚିନ୍ ଉପଲବ୍ଧ ହୋଇଯିବ ଏଇ ଚ୍ୟାନେଲରେ। ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ଭିଡ଼ିଓକୁ ସେୟାର କରିଦିଅ। ତ ସବୁକିଛି ଡିଟେଲ୍ କ୍ୱେଶ୍ଚିନ୍ ଆମେ ଏଇ ଭିଡ଼ିଓରେ ଦେଖିବା। ତ ନିଶ୍ଚୟ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟିକେ ବି ସ୍କିପ୍ କରିବେ ନାହିଁ, ଯାହାଦ୍ୱାରା ଆପଣମାନେ ବୁଝିପାରିବେ ନାହିଁ। ଏଇଟା 100% ରିଏଲ୍, ଏହାରେ ଅଧିକରୁ ଅଧିକ ପ୍ରଶ୍ନ ଏକ୍ଜାମ୍ରେ ପଚାରିବ। ଓକେ, ତ ଏଇଟା ହେଉଛି 100% ରିଏଲ୍ କ୍ୱେଶ୍ଚିନ୍। ଏଇଟା ଫୁଲ୍ ଦେଖିନିଅ। ଯେଉଁ ବ୍ଲାକ୍ ଯେଉଁ ଅଛି ନା, ସାମାଜିକ ବିଜ୍ଞାନ ହେଉଛି ବ୍ଲାକ୍ ଅଛି ନା, ଏଇଟା ପୁରା 100% ରିଏଲ୍ କ୍ୱେଶ୍ଚିନ୍। ଏବଂ ଆଉ ଗୋଟିଏ ପ୍ରକାର କ୍ୱେଶ୍ଚିନ୍ ଆସୁଛି, ଯେନ୍ଟାକି ଗାର ଗାର ରହୁଛି ଏବଂ ସେଥିରେ ଚକ୍ର ଚିହ୍ନ ରହୁଛି, ବଟ୍ ଏମିତିରେ ଚକ୍ର ଚିହ୍ନ ନାହିଁ। ବଟ୍ ଏଇଟା ହେଉଛି 100% ରିଏଲ୍ କ୍ୱେଶ୍ଚିନ୍। ଦେଖ, ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା, କ'ଣ କ'ଣ ଅଛି ନା। ଦେଖ, unit I, unit 2, unit 3, unit IV ପରି ପିରିୟଡ଼ିକ୍ ଟେଷ୍ଟ ଅଛି ୟୁନିଟ୍ IV ତକ ଏବଂ ମଲ୍ଟିପଲ୍ ଆସେସମେଣ୍ଟ ଅଛି ୟୁନିଟ୍ IV ତକ। ତାପରେ ଏସ୍ପିରେସନାଲ୍ କମ୍ପୋନେଣ୍ଟ ପାଇଁ ଆପଣମାନଙ୍କ ପୁରା କ'ଣ 50 ମାର୍କର ଏକ୍ଜାମ୍ ସେମାନେ ଦେବେ। ଓକେ, ତ ଯେଉଁ ଅଛି ନା ଇଣ୍ଟରନାଲ୍ ଆସେସମେଣ୍ଟ 4 କ୍ଲାସ୍ IX ସାମାଜିକ ବିଜ୍ଞାନ, ନେମ୍ ଅଫ୍ the student, ତୁମେ ନାଁ ଲେଖିବ, ରୋଲ୍ ନମ୍ବର, ନିଜ ନିଜ ରୋଲ୍ ନମ୍ବର ଦେଖିବ। ତାପରେ ଦେଖ, କ ନମ୍ବର କ'ଣ, କେଉଁ ବେଦରୁ ଭାରତୀୟ ଶାସ୍ତ୍ରର କ'ଣ ସଙ୍ଗୀତର ଉତ୍ପତ୍ତି ହୋଇଛି? କେଉଁ ବେଦ ଗ୍ୟାସ୍ କର ଜଲ୍ଦି ଜଲ୍ଦି, ଆମ କମେଣ୍ଟ ସେକ୍ସନରେ ଜଣାଇ ଦିଅ। କିଛି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରି ନିଅ। ତ ଦେଖ, ଏହାର ଆନ୍ସର୍ ହେବ ସାମବେଦ। ଓକେ, ତାପରେ ଦେଖ, ଖ ନମ୍ବର କ'ଣ ଅଛି ନା, ଯେଉଁ କ ନମ୍ବରର ୟୁନିଟ୍ ଆଇର କ'ଣ ଅଛି ନା, ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଲେଖ। ଗୋଟିଏ ଶବ୍ଦରେ ବି ଆପଣମାନେ ଲେଖିପାରିବେ କିମ୍ବା ଗୋଟିଏ ବାକ୍ୟରେ ବି ଲେଖିପାରିବେ। ତ ଶବ୍ଦରେ ଲେଖିପାରିବ କିମ୍ବା ବାକ୍ୟରେ ଲେଖିପାରିବ, ତୁମର ଯେଉଁ ଚଏସ୍ ଲାଗୁଛି ସେମିତି ଲେଖିପାରିବ। ତ ଯେଉଁ କ ନମ୍ବର କ୍ୱେଶ୍ଚିନ୍ ଅଛି ନା କ'ଣ, କେଉଁ ବେଦରୁ ଭାରତୀୟ ଶାସ୍ତ୍ରୀୟ ସମ୍ଭାଗର ଉତ୍ପତ୍ତି ହୋଇଛି? ସାମବେଦ। ଥିଓସୋଫିକାଲ ସୋସାଇଟି କିଏ ପ୍ରତିଷ୍ଠା କରିଥିଲା? କ'ଣ ମାଡାମ ବ୍ଲାଭାଟସ୍କି ଏବଂ କର୍ଣ୍ଣେଲ ଲେକଟ। ତାପରେ ଦେଖ, ଗ ନମ୍ବର କ'ଣ, ରନ୍ ବୈଦିକ ଯୁଗରେ ସାଧାରଣତଃ ତନ୍ତ୍ରକୁ କ'ଣ କୁହାଯାଉଥିଲା? ଗଣରାଜ୍ୟ। ଘ ନମ୍ବର କ'ଣ, କାହାକୁ ବାଗ ବା କାବୁଲ ନା କାବୁଲ ଉଦ୍ୟାନ କେଉଁଠାରେ ଅବସ୍ଥିତ? ଆଫଗାନିସ୍ତାନ। ଓକେ, ଏଇଟା ଘ ନମ୍ବର କ୍ୱେଶ୍ଚିନ୍ ଥିଲା। ତାପରେ ୱ ନମ୍ବର କ'ଣ, ଗୀତ ଗୋବିନ୍ଦର ରଚୟିତା କିଏ? ଜୟଦେବ। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଏବଂ ଅଲ୍ ସବଜେକ୍ଟର ଆଉ 2 ଦିନ ଏକ୍ଜାମ୍ ହେବ, ତ ସବୁ କିଛି ଆପଣମାନଙ୍କୁ ଏଇ ଚ୍ୟାନେଲରେ ମିଳିଯିବ। ଏବଂ ମୁଁ ସାହିତ୍ୟ ଏବଂ ଇଂଲିଶ ଅଲରେଡ଼ି ଅପଲୋଡ଼ କରିସାରିଛି, ତୁମେ ଚ୍ୟାନେଲରେ ଯାଇକି ଦେଖିପାରିବ କିମ୍ବା ରିକମେଣ୍ଡେଡ଼ କରୁଥିବା ଦେଖିନେବ। ଏବେ ଆମେ ଦେଖିବା ୟୁନିଟ୍ 2 କ'ଣ ଅଛି ନା, ଏଇଟା ବି ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଲେଖିପାରିବ। ଦେଖ, କ ନମ୍ବର ଦେଖ, ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଲେଖ। କ ନମ୍ବର କ'ଣ ଅଛି? ସାଧାରଣ ସଭାର ଅଧିବେଶନ ବର୍ଷକୁ କେତେ ଥର ବସେ? କ'ଣ ଏ କ ନମ୍ବର କ୍ୱେଶ୍ଚନର ଆନ୍ସର୍ କ'ଣ ହେବ? 6 ଥର। ଓକେ, ତା ସଂଯୁକ୍ତ ରାଷ୍ଟ୍ରସଂଘର ଜନ୍ମଦିନ ପ୍ରତିବର୍ଷ କେଉଁ ଦିନ ପାଳିତ ହୁଏ? ଏଇଟା ଅକ୍ଟୋବର 24 ହେବ। ତ ଗୋଟେ ଗୋଟେ ଆନ୍ସର୍ ଯଦି ଭୁଲ ଥିବ, ତୁମେମାନେ ବହିରୁ ଦେଖିନେବ। ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ ପ୍ରଶାସନିକ ଅଙ୍ଗ କିଏ? ସଚିବାଳୟ ହେଉଛି ଏହାର ସଠିକ୍ ଆନ୍ସର୍। ଦେଖ, ଘ ନମ୍ବର କ'ଣ ଅଛି? ଶ୍ରମିକମାନଙ୍କର ମଙ୍ଗଳ ପାଇଁ କେଉଁ ସଂଗଠନ କାର୍ଯ୍ୟ କରି ଆସୁଛି? ଆନ୍ତର୍ଜାତିକ ଶ୍ରମ ସଂଗଠନ। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ୱାଶିଂଟନ। ଓକେ, ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ୱାଶିଂଟନରେ। ଓକେ, ତ ସାଙ୍ଗମାନେ, ଏତିକି ଥିଲା ଆପଣମାନଙ୍କର ଏଇ କ୍ୱେଶ୍ଚିନ୍। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ବିଷୟରେ ଜାଣିବା। ଦେଖ କ'ଣ ଅଛି ନା, ତା ପୂର୍ବରୁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁ ତୁମେମାନେ ପ୍ରାକ୍ଟିସ୍ କରିନେବ, ଯାହାଦ୍ୱାରା ଏକ୍ଜାମ୍ରେ ଭଲ ମାର୍କ ଆଣିପାରିବ। ଦେଖ, ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଉତ୍ତର ଦିଅ, ଏଇଟା ବି ଅଛି। ଏଇଟା ମୁଁ ଆପଣମାନଙ୍କୁ ଆନ୍ସର୍ ଦେଖିବା ପାଉଥିବେ। ଦେଖ, ଭାରତରେ ପ୍ରଥମ ଜନଗଣନା କେବେ ଆରମ୍ଭ ହୋଇଥିଲା? 1822 ମସିହାରେ, 1872 ମସିହା, 22 ନୁହେଁ, ଏଇଟା 72 ମସିହା। ଓକେ, ତୁମେମାନେ ଦେଖିନେବ ବୁକ୍ରୁ ଯଦି କୌଣସି କ୍ୱେଶ୍ଚିନ୍ ଭୁଲ ଅଛି ତେବେ। ତାପରେ ଦେଖ, କୌଣସି ଦେଶର ଏକ ନିର୍ଦ୍ଦିଷ୍ଟ ସମୟରେ ବସବାସ ସମସ୍ତ ଲୋକଙ୍କୁ ଦେଶର କ'ଣ କୁହାଯାଏ? ଜନସଂଖ୍ୟା କୁହାଯାଏ। ଏଇଟା ପୁରା ଇଜି, ସେମାନେ ଆନ୍ସର୍କୁ ବି ଲେଖିପାରିବ କିମ୍ବା କ୍ୱେଶ୍ଚିନ୍ ଲେଖିକରି ଆନ୍ସର୍ ବି ଲେଖିପାରିବ। ଦେଖ, 2021 ତଥ୍ୟ ଅନୁଯାୟୀ ଭାରତର ପ୍ରତିଦିନ ପ୍ରାୟ କେତେରୁ ଉର୍ଦ୍ଧ୍ୱ ସଡ଼କ ଦୁର୍ଘଟଣା ଘଟୁଛି? କେତେ? ପ୍ରାୟ କେତେ? 1300। ଓକେ, ଏଇଟା ବି ତୁମେମାନେ ଦେଖିନେବ ବୁକ୍ରୁ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, ଖଣି ସମ୍ପର୍କିତ କାର୍ଯ୍ୟ ସହ ସଂଶ୍ଳିଷ୍ଟ ନାନା ପ୍ରକାର ବିପତ୍ତିକୁ ନିୟନ୍ତ୍ରିତ ତଥା ପ୍ରତିହତ କରିବା କାର୍ଯ୍ୟକୁ କ'ଣ କୁହାଯାଏ?
ଏଇଟା ଖଣି ନିରାପତ୍ତା ହେବ। ଓକେ, ଯେଉଁ ଆପଣଙ୍କ ଆଇଭି କ୍ୱେଶ୍ଚିନ୍ ଯେଉଁ ଥିଲା ନା, ସେଇଟା ହେଉଛି ଖଣି ନିରାପତ୍ତା, ସେଇ କ୍ୱେଶ୍ଚିନ୍ର ଆନ୍ସର୍। ଏବଂ ଭି କ୍ୱେଶ୍ଚିନ୍ର କ'ଣ? ବ୍ରଣ୍ଟଲ୍ୟାଣ୍ଡ କମିଶନ। ଏଇଟା କ୍ୱେଶ୍ଚିନ୍କୁ ମୁଁ ମାର୍କ କରିଦେଉଛି, ତୁମେମାନେ ପଢ଼ିନେବ କିମ୍ବା ସ୍କ୍ରିନସଟ୍ ମାରିକି ଏଇଟା ବି ପୁରା ମୁଖସ୍ଥ କରିଦେବ। ଓକେ, ତ ତାପରେ ଆମେ କ'ଣ ଦେଖିବା ନା ୟୁନିଟ୍ 4 ଦେଖିବା, ତାପରେ ମଲ୍ଟିପଲ୍ ଆସେସମେଣ୍ଟ, ତାପରେ ଆପଣଙ୍କର ଆସ୍ପିରେସନାଲ୍ କମ୍ପୋନେଣ୍ଟ ସାଙ୍ଗେ 50 ମାର୍କ କମ୍ପ୍ଲିଟ୍ ହୋଇଯିବ। ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ସାଙ୍ଗମାନେ। ଏବଂ ମୁଁ ଆଉ ଗୋଟେ ନେକ୍ସଟ ଚ୍ୟାନେଲ୍ ଗୋଟେ ଅପଲୋଡ଼ କରିବି, ସେଥିରେ ଆପଣମାନେ ସବୁକିଛି ଏକ୍ଜାମ୍ର ପାଇପାରିବେ। ତ ସେଇ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଦେଖ କ'ଣ ଅଛି ନା, ଗୋଟିଏ ଶବ୍ଦରେ ଉତ୍ତର ଲେଖ। 2011 ମସିହା ଜନଗଣନା ଅନୁଯାୟୀ ଭାରତର ଜନସଂଖ୍ୟା ଘନତ୍ୱ କେତେ ଥିଲା? 382 ହେବ ଏହାର ସଠିକ୍ ଆନ୍ସର୍। ଦେଖ, 2011 ମସିହାରେ ଜନଗଣନା ହେଉଥିଲା ନା, ଏବେ 2021 ମସିହାରେ ତ ହୋଇନାହିଁ, ବଟ୍ ଏଇ ମାସରେ ହୋଇପାରେ। ତ ତା ଅନୁଯାୟୀ 2011 ଅନୁଯାୟୀ ତୁମେମାନେ ଲେଖିବ, ଏବେ କୌଣସି ଗୁଗଲରେ ସର୍ଚ୍ଚ ମାରିକରି ଲେଖିବ ନାହିଁ। ଖ ନମ୍ବର କ'ଣ? ପ୍ରତି 1000 ଜନସଂଖ୍ୟାର ବର୍ଷକୁ ମୃତ୍ୟୁବରଣ କରୁଥିବା ଲୋକ ସଂଖ୍ୟା କ'ଣ କହିବେ? ମୃତ୍ୟୁହାର କୁହାଯାଏ। 2011 ମସିହା ଜନଗଣନା ଅନୁସାରେ ଓଡ଼ିଶାରେ ପ୍ରତି 1000 ପୁରୁଷରେ କେତେ ଜଣ ମହିଳା? 979। ଓକେ, ଏଇଟା 2 ଦେଖାହେଉଛି, ବଟ୍ ଏଇଟା 79। ଦେଖ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥ୍ୟ ଅନୁଯାୟୀ ସାରା ବିଶ୍ୱରେ ପ୍ରାୟ କେତେ ଶତକଡ଼ା ଖଣି କ୍ରମିକ କ'ଣ ଶ୍ରବଣଜନିତ ରୋଗର ଶିକାର ହୋଇଛନ୍ତି? ପ୍ରାୟ 80% ବା 18%, ଯେମିତିକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଅଛି ନା, ସେଥିପାଇଁ ତ 80%, 80% ଲୋକ ଶିକାର ହୋଇଛନ୍ତି ସେଇ ରୋଗର। ରୋଗ ନା ଶ୍ରମିକ ଶ୍ରବଣଜନ୍ୟ, ଶୁଣିପାରୁନଥିବେ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଧାରଣୀୟ ବିକାଶ ଶବ୍ଦଟି ପ୍ରଥମେ କେତେ ମସିହାରେ ଆମ୍ଭମାନଙ୍କ ସାର୍ବଜନୀନ ଭବିଷ୍ୟତ ନାମକ ଏକ ଚିଠାରେ ବ୍ୟବହୃତ ହୋଇଥିଲା? କ'ଣ? 1982 ମସିହାରେ। ଏଇ ମସିହା ମାନେ ମେନ୍ ଏଇଟା ପଡ଼ିବାର ବହୁତ ସମ୍ଭାବନା ଅଛି। ଦେଖ, ମଲ୍ଟିପଲ୍ ଆସେସମେଣ୍ଟ ଦେଇଛି। ତାପରେ ଦେଖ, ମୌଖିକ ପ୍ରଶ୍ନ। ଏଇଟା ଆନ୍ସର୍କୁ ଯଦି ଆପଣମାନେ ଲେଖିପାରୁଥିବେ ବେଲେ ଆନ୍ସର୍କୁ ବି ଆପଣମାନେ ଡାଇରେକ୍ଟ ଲେଖିନିଅ। ଦେଖ, କ ନମ୍ବର କ'ଣ? ଭାରତର ସର୍ବପୁରାତନ ଭାଷାର ନାମ କ'ଣ? ସଂସ୍କୃତ। ଭାରତ ସଂସ୍କୃତି ଶାସ୍ତ୍ର କ'ଣ ହେଉଛି? ବିବିଧତା ମଧ୍ୟରେ ଏକତା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ କେତୋଟି ମହାଜନପଦ ଥିଲା? କେତେ? 16 ମହାଜନପଦ। ଏଇଟା ତୁମେମାନେ ଦେଖିନେବ। ଓକେ, ଏ ଗ ନମ୍ବର ଯେଉଁ କ୍ୱେଶ୍ଚନ୍ ଅଛି ସେହାର ଆନ୍ସର୍ ମିଷ୍ଟେକ୍ ହୋଇପାରେ, ବଟ୍ ମିଷ୍ଟେକ୍ ତ ହୋଇନଥିବ ନା। ତାପରେ ଘ ନମ୍ବର କ୍ୱେଶ୍ଚନ୍ ଦେଖିବା। ସ୍ଥାନିକ ସ୍ୱାସ୍ଥ୍ୟର ଶାସନ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? Lord Ripon. Okay, କ'ଣ ସ୍ଥାନୀୟ କ'ଣ ସ୍ନାୟର ଶାସନ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? Lord Ripon. ତାପରେ ଦେଖିବା 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। କିମ୍ବାରେ ଯେଉଁ ଅଛି ନା, ଏଇ କିମ୍ବାରେ ଗୋଟେ କରିଲେ ସବୁ କିଛି କରିବାକୁ ପଡ଼ିବ ନାହିଁ। ଦେଖ, ତାନସେନ ଓ କାଞ୍ଚ ବାହାଦୁର କେଉଁ ମୁଗଲ ସମ୍ରାଟଙ୍କ ସଭା ମଣ୍ଡନ କରିଥିଲେ? କ'ଣ? ଅକବର। ସଂଯୁକ୍ତ ରାଷ୍ଟ୍ରସଂଘ ଗଠନ ମୂଲ୍ୟ ଉଦ୍ଦେଶ୍ୟ କ'ଣ? ଏଟା ଅଛି। ଓକେ, ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏମିତି 100% ରିଏଲ୍ କ୍ୱେଶ୍ଚିନ୍ ପାଇବାକୁ ହେଲେ ଅଲ୍ ସବଜେକ୍ଟ ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିଯିବ। ତ ନିଶ୍ଚୟ ଚ୍ୟାନେଲକୁ ଲାଷ୍ଟ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଏବଂ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏବେ ଆମେ ଦେଖିବା ମଲ୍ଟିପଲ୍ ଆସେସମେଣ୍ଟର ୟୁନିଟ୍ II। ଦେଖ କ'ଣ ଅଛି ନା, ମଲ୍ଟିପଲ୍ ଆସେସମେଣ୍ଟର ୟୁନିଟ୍ II। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ କ୍ୱେଶ୍ଚିନ୍ ପେପରର PDF ଦରକାର, ତେବେ ମୁଁ ଉପଲବ୍ଧ କରିଦେଇଛି, ତୁମେମାନେ ଆରାମସେ ପାଇପାରିବ। ଦେଖ, ମୌଖିକ ପ୍ରଶ୍ନ। 1 ବର୍ଗ କିଲୋମିଟର ଅଞ୍ଚଳରେ, 1 ବର୍ଗ କିଲୋ ଅଞ୍ଚଳରେ ବସବାସ କରୁଥିବା ଜନସଂଖ୍ୟା କ'ଣ କୁହାଯାଏ? ଜନସଂଖ୍ୟାର ଘନତ୍ୱ। ଓକେ, ତାପରେ ଦେଖ, ଖ ନମ୍ବର କ'ଣ? ପ୍ରତି 1000 ଜନସଂଖ୍ୟାର ବର୍ଷକୁ ଜନ୍ମଲାଭ କରୁଥିବା ଜୀବନ୍ତ ଶିଶୁକୁ କ'ଣ? ଜନ୍ମ ହାର କୁହାଯାଏ। ଜନସଂଖ୍ୟାରେ ପ୍ରତି 1000 ପୁରୁଷ ପିଛା ନାରୀମାନଙ୍କର ସଂଖ୍ୟାକୁ କ'ଣ କୁହାଯାଏ? ଲିଙ୍ଗାନୁପାତ। ଏଟା ବି ତୁମେ ଦେଖିନେବ ଏଇ ଗ ନମ୍ବର କ୍ୱେଶ୍ଚିନ୍। ଦେଖ, ଘ ନମ୍ବର, କେଉଁ ଶିଳ୍ପକୁ ଏକ ଘାତକ ଶିଳ୍ପ ବୋଲି କୁହାଯାଏ? ଲୁହା ଓ ଇସ୍ପାତ। ଏଇଟା ବି ଦେଖିନେବ। ଓକେ, ଲୁହା, ଖାଲି ଗୋଟେ ଲୁହା ଲେଖିଲେ ବି ହେଇପାରିବ। 1 ନମ୍ବର କ'ଣ? ଭାରତରେ 2019 ମସିହା ମାର୍ଚ୍ଚ ସୁଦ୍ଧା କେତେ ଲକ୍ଷ କିଲୋମିଟର ଲମ୍ବା ରାସ୍ତା ରହିଛି? 63 ଲକ୍ଷ। ଓକେ, କିମ୍ବା ତୁମେମାନେ ଦେଖିପାରିବ, କିମ୍ବାରେ ଲେଖିପାରିବ କିମ୍ବା ନ ବି ଲେଖିଲେ ହେବ।
ଏଇଟା ଏସ୍ପିରେସନାଲ୍ କମ୍ପୋନେଣ୍ଟ। ତୁମେମାନେ ଏଇଟା ନିଜ ରଫ୍ ଖାତାରେ, ସରି, ଜେରକ୍ସ ପେପରରେ କରି ତୁମେ ସାର୍ମାନଙ୍କୁ ଦେଖି ଦେଇବ। ଏଇଟା 20 ମାର୍କର ଏସ୍ପିରେସନାଲ୍ କମ୍ପୋନେଣ୍ଟ ଅଛି। ଯଦି ଆପଣମାନେ ଏକ୍ଜାମ୍ରେ ସେଇ ଆନ୍ସର୍କୁ ଯଦି ଲେଖିବ ନାହିଁ, ତେବେ ଆପଣମାନେ ଏସ୍ପିରେସନାଲ୍ କମ୍ପୋନେଣ୍ଟ ନିଜ ଘରେ କରିକି ଦେଇକରି ଆପଣମାନେ ଫୁଲ୍ ମାର୍କ ରଖିପାରିବେ। ତ ଏସ୍ପିରେସନାଲ୍ କମ୍ପୋନେଣ୍ଟର ଭିଡ଼ିଓ ବି ମୁଁ ଅପଲୋଡ଼ କରିଦେମି, ଯଦି ଆପଣମାନେ କମେଣ୍ଟ ବେଶୀରୁ ବେଶୀ କରିବେ। ଏବଂ କିଛି ବି ଡାଉଟ୍ ଅଛି ଏଇ ଚ୍ୟାନେଲକୁ, କିଛି ବି ଡାଉଟ୍ ଅଛି, ତେବେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାଇ ଦିଅ ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅ। ଏବଂ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଅଲ୍ ସବଜେକ୍ଟ ଆପଣଙ୍କୁ 100% ରିଏଲ୍ କ୍ୱେଶ୍ଚିନ୍ ଏଇ ଚ୍ୟାନେଲରେ ଉପଲବ୍ଧ ମିଳିବ। ଆଉ କୌଣସି ଚ୍ୟାନେଲରେ ଏମିତି ଭିଡ଼ିଓ ଆପଣଙ୍କୁ 100% ରିଏଲ୍ କ୍ୱେଶ୍ଚିନ୍ ଦେଖିବାକୁ ପାଇବେ ନାହିଁ। ବଟ୍ ଏଇ କ୍ୱେଶ୍ଚିନ୍ରେ ଆପଣ ଏଇ ଯେଉଁ ଅଛି ନା ଚ୍ୟାନେଲରେ, ତ ଆପଣମାନେ ଦେଖିପାରିବେ 100% ରିଏଲ୍ କ୍ୱେଶ୍ଚିନ୍। ତ thank you ସାଙ୍ଗମାନେ। ଦେଖ, ସବସ୍କ୍ରାଇବ୍ କରିଦିଅ ଆମ ଚ୍ୟାନେଲକୁ। ଓକେ ସାଙ୍ଗମାନେ, ଏବଂ ଆପଣମାନଙ୍କୁ ନେକ୍ସଟ କେଉଁ ବିଷୟରେ ଦରକାର, ସେଟା ବି ଆପଣମାନେ କମେଣ୍ଟ କରିପାରିବ। ଭିଡ଼ିଓକୁ ସେୟାର ମଧ୍ୟ କରିଦିଅ ଏବଂ thanks for watching, friends. Jay Hind.